ଗୋଟିଏ ଜଙ୍ଗଲରେ ଗଧିଆଟିଏ ଥିଲା। ଦିନେ ସେ ଖାଦ୍ୟ ଖୋଜି ଖୋଜି ବୁଲୁଥାଏ। ବହୁତ ବୁଲି ବୁଲି ସେ କ୍ଳାନ୍ତ ହୋଇ ଗୋଟେ ଗାଁ ମୁଣ୍ଡରେ ପହଞ୍ଚିଲା। ଗଧିଆ ଦେଖିଲା, ଦୁଇଟି ମେଣ୍ଢା ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ଲଢ଼େଇ ଦେଖିବାକୁ ତ ସମସ୍ତଙ୍କୁ ମଜା ଲାଗେ। ତେଣୁ ଦୁଇ ମେଣ୍ଢାଙ୍କ ଭିତରେ ଚାଲିଥିବା ଲଢ଼େଇରୁ ମଜା ନେବାକୁ ଗଧିଆଟି ସେମାନଙ୍କ ନିକଟରେ ଯାଇ ପହଞ୍ଚିଲା। ଲଢ଼େଇ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଭଳି ମନେ ହେଉଥିଲା। ଉଭୟ ମେଣ୍ଢା ପରସ୍ପର ମୁଣ୍ଡରେ ମୁଣ୍ଡ ବାଡ଼େଇ ଲଢ଼ୁଥିଲେ। ସେମାନେ ପଛକୁ ଆସି ପୁଣି ଆଗକୁ ଯାଇ ମୁଣ୍ଡରେ ମୁଣ୍ଡ ଲଢ଼େଇ କରୁଥିଲେ। ମୁଣ୍ଡରେ ମୁଣ୍ଡ ପିଟି ହେଉଥିଲା ବେଳେ ଗଧିଆକୁ ତାହା ଦେଖିବାକୁ ଖୁବ୍ ମଜା ଲାଗୁଥିଲା। ସେ ଭାବିଲା, ଏ ଦୁଇଟି ମେଣ୍ଢା ଯଦି ଏମିତି ଲଢ଼େଇ ଜାରି ରଖିବେ, ତେବେ ଏମାନଙ୍କ ଭିତରୁ ଜଣେ ନିଶ୍ଚୟ ମରିବ ଆଉ ମୁଁ ଖାଇବା ପାଇଁ ପ୍ରଚୁର ଖାଦ୍ୟ ପାଇଯିବି। ଗଧିଆଟି ଏମିତି ଭାବୁଥିଲା ବେଳେ ମେଣ୍ଢା ଦୁଇଟି ଲଢ଼େଇ କରୁଥାନ୍ତି। ମେଣ୍ଢା ଦୁଇଟି ଯେତେ ଜୋରେ ଲଢ଼େଇ କରୁଥାନ୍ତି, ସେତେ ଅଧିକ ରକ୍ତ ମାଟି ଉପରେ ଝରି ପଡୁଥାଏ। ଗଧିଆଟି ତାଜା ରକ୍ତର ଗନ୍ଧ ଆଘ୍ରାଣ କରୁଥାଏ। ତା ଜିଭରୁ ଲାଳ ଗଡୁଥାଏ। ଗଧିଆଟି ତାଜା ରକ୍ତରୁ ଟିକେ ଚାଖିବା ପାଇଁ ଇଚ୍ଛା କରି ଦୁଇ ମେଣ୍ଢାଙ୍କ ଆହୁରି ନିକଟକୁ ଗଲା। ସେ ମାଟିରେ ପଡ଼ିଥିବା ରକ୍ତକୁ ଦେଖି ଭାବିଲା, ବାଃ, ଏ ତାଜା ରକ୍ତ କ'ଣ ଏମିତି ବେକାରରେ ମାଟିରେ ମିଶିଯିବ? ନା ନା ନା, ମୁଁ ଏଥର ଟିକେ ଚାଖିଦିଏ। ପୁଣି ଥରେ ମେଣ୍ଢା ଦୁଇଟି ପରସ୍ପରର ମୁଣ୍ଡରେ ଖୁବ୍ ଜୋରେ ଆଘାତ ଦେଲେ। ସେମାନେ ଯେତେବେଳେ ମୁଣ୍ଡ ବାଡ଼େଇ ପଛକୁ ଫେରିଲେ, ଗଧିଆଟି ରକ୍ତ ଝରି ପଡ଼ିଥିବା ସ୍ଥାନକୁ ଗଲା ଆଉ କିଛି ରକ୍ତ ଚାଟି ନେଇ ପୁଣି ତା ସ୍ଥାନକୁ ଫେରି ଆସିଲା। ମେଣ୍ଢା ଦୁଇଟି ପୁଣି ପୂର୍ବ ପରି ଲଢ଼େଇ କଲେ ଆଉ ଗଧିଆଟି ଆଗ ପରି ପୁଣି ରକ୍ତ ଚାଟି ନିଜ ସ୍ଥାନକୁ ଫେରି ଆସିଲା। କିନ୍ତୁ ପୁଣି ଥରେ ଗଧିଆ ସେମିତି ରକ୍ତ ଚାଟିବା ପାଇଁ ଗଲାବେଳେ ମେଣ୍ଢା ଦୁଇଟି ଲଢ଼େଇ କରିବାକୁ ଆଗକୁ ମାଡ଼ି ଆସିଲେ। ଗଧିଆଟି ଦୁଇ ମେଣ୍ଢାଙ୍କ ମଝିରେ ରହିଗଲା ଆଉ ତା ମୁଣ୍ଡରେ ଦୁଇ ମେଣ୍ଢାଙ୍କ ମୁଣ୍ଡ ଖୁବ୍ ଜୋରରେ ପିଟି ହେଇଗଲା। ଗଧିଆ ଅଛିତ ହେଇ ତଳେ ପଡ଼ିଗଲା ଆଉ ସଙ୍ଗେ ସଙ୍ଗେ ତାର ପ୍ରାଣବାୟୁ ଉଡ଼ିଗଲା। ଗଧିଆ ମରି ପଡ଼ିଥିବାର ଦେଖି ମେଣ୍ଢା ଦୁଇଟି ଲଢ଼େଇ ବନ୍ଦ କରି ଦୂରକୁ ଚାଲିଗଲେ। ଗଧିଆ ବିଚରା ଅତି ଲୋଭ କରିବାରୁ ତାର ମୂଲ୍ୟବାନ ଜୀବନଟାକୁ ହରେଇ ବସିଲା। ଗୋଟିଏ ଜଙ୍ଗଲରେ ଗଧିଆଟିଏ ଥିଲା। ଦିନେ ସେ ଖାଦ୍ୟ ଖୋଜି ଖୋଜି ବୁଲୁଥାଏ। ବହୁତ ବୁଲି ବୁଲି ସେ କ୍ଳାନ୍ତ ହୋଇ ଗୋଟେ ଗାଁ ମୁଣ୍ଡରେ ପହଞ୍ଚିଲା। ଗଧିଆ ଦେଖିଲା, ଦୁଇଟି ମେଣ୍ଢା ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ଲଢ଼େଇ ଦେଖିବାକୁ ତ ସମସ୍ତଙ୍କୁ ମଜା ଲାଗେ। ତେଣୁ ଦୁଇ ମେଣ୍ଢାଙ୍କ ଭିତରେ ଚାଲିଥିବା ଲଢ଼େଇରୁ ମଜା ନେବାକୁ ଗଧିଆଟି ସେମାନଙ୍କ ନିକଟରେ ଯାଇ ପହଞ୍ଚିଲା। ଲଢ଼େଇ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଭଳି ମନେ ହେଉଥିଲା। ଉଭୟ ମେଣ୍ଢା ପରସ୍ପର ମୁଣ୍ଡରେ ମୁଣ୍ଡ ବାଡ଼େଇ ଲଢ଼ୁଥିଲେ। ସେମାନେ ପଛକୁ ଆସି ପୁଣି ଆଗକୁ ଯାଇ ମୁଣ୍ଡରେ ମୁଣ୍ଡ ଲଢ଼େଇ କରୁଥିଲେ। ମୁଣ୍ଡରେ ମୁଣ୍ଡ ପିଟି ହେଉଥିଲା ବେଳେ ଗଧିଆକୁ ତାହା ଦେଖିବାକୁ ଖୁବ୍ ମଜା ଲାଗୁଥିଲା। ସେ ଭାବିଲା, ଏ ଦୁଇଟି ମେଣ୍ଢା ଯଦି ଏମିତି ଲଢ଼େଇ ଜାରି ରଖିବେ, ତେବେ ଏମାନଙ୍କ ଭିତରୁ ଜଣେ ନିଶ୍ଚୟ ମରିବ ଆଉ ମୁଁ ଖାଇବା ପାଇଁ ପ୍ରଚୁର ଖାଦ୍ୟ ପାଇଯିବି। ଗଧିଆଟି ଏମିତି ଭାବୁଥିଲା ବେଳେ ମେଣ୍ଢା ଦୁଇଟି ଲଢ଼େଇ କରୁଥାନ୍ତି। ମେଣ୍ଢା ଦୁଇଟି ଯେତେ ଜୋରେ ଲଢ଼େଇ କରୁଥାନ୍ତି, ସେତେ ଅଧିକ ରକ୍ତ ମାଟି ଉପରେ ଝରି ପଡୁଥାଏ। ଗଧିଆଟି ତାଜା ରକ୍ତର ଗନ୍ଧ ଆଘ୍ରାଣ କରୁଥାଏ। ତା ଜିଭରୁ ଲାଳ ଗଡୁଥାଏ। ଗଧିଆଟି ତାଜା ରକ୍ତରୁ ଟିକେ ଚାଖିବା ପାଇଁ ଇଚ୍ଛା କରି ଦୁଇ ମେଣ୍ଢାଙ୍କ ଆହୁରି ନିକଟକୁ ଗଲା। ସେ ମାଟିରେ ପଡ଼ିଥିବା ରକ୍ତକୁ ଦେଖି ଭାବିଲା, ବାଃ, ଏ ତାଜା ରକ୍ତ କ'ଣ ଏମିତି ବେକାରରେ ମାଟିରେ ମିଶିଯିବ? ନା ନା ନା, ମୁଁ ଏଥର ଟିକେ ଚାଖିଦିଏ। ପୁଣି ଥରେ ମେଣ୍ଢା ଦୁଇଟି ପରସ୍ପରର ମୁଣ୍ଡରେ ଖୁବ୍ ଜୋରେ ଆଘାତ ଦେଲେ। ସେମାନେ ଯେତେବେଳେ ମୁଣ୍ଡ ବାଡ଼େଇ ପଛକୁ ଫେରିଲେ, ଗଧିଆଟି ରକ୍ତ ଝରି ପଡ଼ିଥିବା ସ୍ଥାନକୁ ଗଲା ଆଉ କିଛି ରକ୍ତ ଚାଟି ନେଇ ପୁଣି ତା ସ୍ଥାନକୁ ଫେରି ଆସିଲା। ମେଣ୍ଢା ଦୁଇଟି ପୁଣି ପୂର୍ବ ପରି ଲଢ଼େଇ କଲେ ଆଉ ଗଧିଆଟି ଆଗ ପରି ପୁଣି ରକ୍ତ ଚାଟି ନିଜ ସ୍ଥାନକୁ ଫେରି ଆସିଲା। କିନ୍ତୁ ପୁଣି ଥରେ ଗଧିଆ ସେମିତି ରକ୍ତ ଚାଟିବା ପାଇଁ ଗଲାବେଳେ ମେଣ୍ଢା ଦୁଇଟି ଲଢ଼େଇ କରିବାକୁ ଆଗକୁ ମାଡ଼ି ଆସିଲେ। ଗଧିଆଟି ଦୁଇ ମେଣ୍ଢାଙ୍କ ମଝିରେ ରହିଗଲା ଆଉ ତା ମୁଣ୍ଡରେ ଦୁଇ ମେଣ୍ଢାଙ୍କ ମୁଣ୍ଡ ଖୁବ୍ ଜୋରରେ ପିଟି ହେଇଗଲା। ଗଧିଆ ଅଛିତ ହେଇ ତଳେ ପଡ଼ିଗଲା ଆଉ ସଙ୍ଗେ ସଙ୍ଗେ ତାର ପ୍ରାଣବାୟୁ ଉଡ଼ିଗଲା। ଗଧିଆ ମରି ପଡ଼ିଥିବାର ଦେଖି ମେଣ୍ଢା ଦୁଇଟି ଲଢ଼େଇ ବନ୍ଦ କରି ଦୂରକୁ ଚାଲିଗଲେ। ଗଧିଆ ବିଚରା ଅତି ଲୋଭ କରିବାରୁ ତାର ମୂଲ୍ୟବାନ ଜୀବନଟାକୁ ହରେଇ ବସିଲା।